ଆଜିର ଏହି ଭିଡ଼ିଓଟି ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ହିଁ ଖାସ୍ ହେବାକୁ ଯାଉଅଛି। କାହିଁକି ନା ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା ଶନିଙ୍କର ଢେୟା ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ 2026 ନୂଆ ବର୍ଷରେ କେମିତି ରହିବ। ଆଉ ସିଂହ ରାଶିର ବ୍ୟକ୍ତିମାନେ ଜାଣି ରଖନ୍ତୁ ଯେ ଶନିଦେବ ନକ୍ଷତ୍ର ପରିବର୍ତ୍ତନ କରିବେ। ଉତ୍ତରା ଭାଦ୍ରପଦ ନକ୍ଷତ୍ରରୁ ଶନିଦେବ ରେବତୀ ନକ୍ଷତ୍ରରେ, ମାନେ ବୁଧଦେବଙ୍କର ନକ୍ଷତ୍ରରେ ପ୍ରବେଶ କରିବେ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା ନୂଆବର୍ଷ 2026ରେ ଶନିଙ୍କର ଢେୟା ସିଂହ ରାଶି ବ୍ୟକ୍ତିମାନଙ୍କର ଜୀବନରେ କେଉଁ କେଉଁ ସବୁ ପ୍ରଭାବ ପଡ଼ିବାକୁ ଯାଉଅଛି ଏବଂ ନୂଆବର୍ଷ 2026ରେ ଶନିଦେବ ସିଂହ ରାଶି ବ୍ୟକ୍ତିମାନଙ୍କୁ କି ପ୍ରକାରର ଫଳ ପ୍ରଦାନ କରିବେ, ଶୁଭ ଫଳ ଦେବେ ନା ଅଶୁଭ ଫଳ ଦେବେ, ଜାଣିବା ଆଜିର ଏହି ଭିଡ଼ିଓଟିରେ ଶନିଙ୍କର ଢେୟା ସମ୍ପୂର୍ଣ୍ଣ ଭବିଷ୍ୟବାଣୀ ବିଷୟରେ। ସମସ୍ତ ସିଂହ ରାଶି ବ୍ୟକ୍ତିମାନଙ୍କୁ ମୋର ଅନୁରୋଧ ରହିଲା ଯେ ଏ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଥରେ ନିଶ୍ଚୟ ଦେଖନ୍ତୁ। ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ବିଷୟରେ ଜାଣିବାକୁ ପାଇବେ ଯେ ନୂଆବର୍ଷ 2026ରେ ଶନିଦେବ ଆପଣଙ୍କୁ କି ପ୍ରକାରର ଫଳ ପ୍ରଦାନ କରିବେ। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଡେରି ନକରି ସମ୍ପୂର୍ଣ୍ଣ ଭିଡ଼ିଓଟି ଆରମ୍ଭ କରିନେବା। ଦେଖନ୍ତୁ, ଶନିଙ୍କର ଢେୟା କିମ୍ବା ଶନିଙ୍କର ସାଢ଼େସାତି ବିଷୟରେ ଶୁଣିଲେ ସମସ୍ତ ରାଶିର ବ୍ୟକ୍ତିମାନେ ଡରିଯାଇଥାନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଡରିବାର କିଛି ନାହିଁ। ଶନିଦେବ ନିଜର କର୍ମ ଅନୁସାରେ ପ୍ରତ୍ୟେକ ରାଶିର ବ୍ୟକ୍ତିମାନଙ୍କୁ ଫଳ ପ୍ରଦାନ କରିଥାନ୍ତି। ଆଉ ଗୋଟିଏ ବଡ଼ କଥା ହେଲା ଯେ ଶନିଦେବ ଆପଣଙ୍କର ଜନ୍ମ କୁଣ୍ଡଳୀରେ ନୀଚ ସ୍ଥିତିରେ ବିରାଜମାନ ଅଛନ୍ତି ନା ଉଚ୍ଚ ସ୍ଥିତିରେ ବିରାଜମାନ ଅଛନ୍ତି। ଆଉ 3 ନମ୍ବର କଥାଟି ହେଲା, ଶନିଦେବ ଆପଣଙ୍କର ରାଶିରେ କେଉଁ ଘରେ ଟ୍ରାନଜିଟ୍ କରୁଛନ୍ତି। ଏହି ତିନିଟି ପଏଣ୍ଟକୁ ଆପଣମାନେ ସବୁବେଳେ ଧ୍ୟାନରେ ରଖିବେ, କାହିଁକି ନା ଏହି ତିନିଟି ପଏଣ୍ଟକୁ ନେଇ ଶନିଙ୍କର ଢେୟା ଏବଂ ଶନିଙ୍କର ସାଢ଼େ ସାଥିରେ ଶନିଦେବ ଶୁଭ ଏବଂ ଅଶୁଭ ଫଳ ପ୍ରଦାନ କରିଥାନ୍ତି। କିନ୍ତୁ ସିଂହ ରାଶିର ବ୍ୟକ୍ତିମାନେ ଏବେ ଧ୍ୟାନ ଦେଇକି ଶୁଣନ୍ତୁ। ଶନିଦେବ ଆପଣଙ୍କର ରାଶିରେ ଅଷ୍ଟମ ଘରେ ଟ୍ରାନଜିଟ୍ କରୁଛନ୍ତି। ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ ଶନି ଯେବେ ଆମ ରାଶିରେ ଚତୁର୍ଥ ଘରେ କିମ୍ବା ଅଷ୍ଟମ ଘରେ ଟ୍ରାନଜିଟ୍ କରିଥାନ୍ତି, ଏହାକୁ ଶନିଙ୍କର ଢେୟା ମାନାଯାଇଥାଏ। ଏବଂ ବର୍ତ୍ତମାନ ଦୁଇଟି ରାଶିରେ ଶନିଙ୍କର ଢେୟା ଚାଲୁଅଛି, ଧନୁ ରାଶି ଏବଂ ସିଂହ ରାଶି। କିନ୍ତୁ ଆଜିର ଏହି ଭିଡ଼ିଓଟିରେ ଆମେ ସିଂହ ରାଶି ବିଷୟରେ ଚର୍ଚ୍ଚା କରିବା। ସିଂହ ରାଶିର ବ୍ୟକ୍ତିମାନେ ଦେଖନ୍ତୁ, ଶନି ତ ଆପଣଙ୍କର ଅଷ୍ଟମ ଘରେ ଚଳନ କରୁଛନ୍ତି। ଆଉ ଜାଣି ରଖନ୍ତୁ ଯେ ଶନିଦେବଙ୍କର ଦୃଷ୍ଟି ଆପଣଙ୍କର ରାଶିରେ ଦ୍ୱିତୀୟ ଘରେ ପଡ଼ିବ, ଦଶମ ଘରେ ପଡ଼ିବ ଏବଂ ଆପଣଙ୍କର ରାଶିରେ ପଞ୍ଚମ ଘରେ ଶନିଙ୍କର ଦୃଷ୍ଟି ପଡ଼ିବ। କିନ୍ତୁ ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ଖୁସିର କଥା ହେଲା ଯେ କାହିଁକି ନା ନୂଆବର୍ଷ 2026ରେ ଶନିଦେବ ରେବତୀ ନକ୍ଷତ୍ରରେ ଟ୍ରାନଜିଟ୍ କରିବେ, ମାନେ ବୁଧ ଗ୍ରହଙ୍କର ନକ୍ଷତ୍ରରେ ଶନି ଟ୍ରାନଜିଟ୍ କରିବାକୁ ଯାଉଛନ୍ତି। ଆଉ ବୁଧଦେବ ହେଉଛନ୍ତି ଆପଣଙ୍କର ରାଶିର ଦ୍ୱିତୀୟ ଘର ଏବଂ ଏକାଦଶ ଘରର ସ୍ୱାମୀ। କିନ୍ତୁ ସିଂହ ରାଶିର ବ୍ୟକ୍ତିମାନେ ଗୋଟିଏ କଥା ମନେ ରଖନ୍ତୁ ଯେ 2026ରେ ଶନିଙ୍କର ଢେୟାରେ ଆପଣଙ୍କର ଜୀବନରେ କିଛି ସୁଖ ସହିତ କିଛି ଦୁଃଖ ମଧ୍ୟ ରହିଛି। ଆପଣଙ୍କ ପାଇଁ ସୁଖର କଥାଟି ହେଲା, ଯେଉଁ ସିଂହ ରାଶିର ବିଦ୍ୟାର୍ଥୀମାନେ 2026ରେ ହାଇ ଏଜୁକେସନ୍ କରିବାକୁ ଚାହୁଁଛନ୍ତି, ସେ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ରହିବାକୁ ଯାଉଅଛି। ଏବଂ ଯେଉଁ ସିଂହ ରାଶିର ବ୍ୟକ୍ତିମାନେ ଅକଲ୍ଟ ନଲେଜ କାର୍ଯ୍ୟରେ ଯିବାକୁ ଚାହୁଁଛନ୍ତି, ସେ ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ବହୁତ ଭଲ ରହିବ। କିନ୍ତୁ ଆପଣଙ୍କ ପାଇଁ ଦୁଃଖର କଥାଟି ହେଲା ଯେ ଶନିଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ଘରେ ପଡ଼ିବା ଯୋଗୁଁ ଯେଉଁ ସିଂହ ରାଶିର ବ୍ୟକ୍ତିମାନେ ଲଭ୍ ଲାଇନ୍ରେ ଅଛନ୍ତି, 2026ରେ ଆପଣଙ୍କର ଲଭ୍ ଲାଇଫ୍କୁ ଟିକେ ଅଧିକାରୁ ଅଧିକା ଧ୍ୟାନ ରଖିବାକୁ ଚେଷ୍ଟା କରନ୍ତୁ। କାହିଁକିନା ଆପଣ ଯାହା ସାଙ୍ଗରେ ମଧ୍ୟ ଲଭ୍ ଲାଇନ୍ରେ ଅଛନ୍ତି, ଆପଣଙ୍କର ପାର୍ଟନର ଟିକେ ଅଧିକାରୁ ଅଧିକା ଜିଦ୍ଦି କରିପାରନ୍ତି ଏବଂ ଆପଣଙ୍କର ପାର୍ଟନରର ନେଚର ଏବଂ ସ୍ୱଭାବ ମଧ୍ୟ ସବୁକିଛି ବଦଳିଯିବ। ଏବଂ ଛୋଟ ଛୋଟ ଜିନିଷକୁ ନେଇ, ଛୋଟ କଥାକୁ ନେଇ ଆପଣଙ୍କର ପାର୍ଟନର ଜିଦ୍ଦି, ଆର୍ଗୁମେଣ୍ଟ, ଏମିତି ବହୁତ କିଛି ସମସ୍ୟା ମଧ୍ୟ ସୃଷ୍ଟି କରିପାରନ୍ତି। ଏହି କାରଣରୁ ସବୁବେଳେ ଆପଣଙ୍କର ଲଭ୍ ଲାଇଫ୍କୁ ଏବଂ ଆପଣଙ୍କର ପାର୍ଟନରଙ୍କର ପ୍ରତି ଟିକେ ଅଧିକାରୁ ଅଧିକା ଧ୍ୟାନ ରଖିବାକୁ ଚେଷ୍ଟା କରନ୍ତୁ। ଏବଂ ସିଂହ ରାଶିର ବ୍ୟକ୍ତିମାନେ ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ ଶନିଙ୍କର ଦୃଷ୍ଟି ଆପଣଙ୍କର ଦ୍ୱିତୀୟ ଘରେ ପଡ଼ିବା ଯୋଗୁଁ ସବୁବେଳେ ଆପଣଙ୍କର ବାଣୀକୁ କଣ୍ଟ୍ରୋଲରେ ରଖିବାକୁ ଚେଷ୍ଟା କରନ୍ତୁ ଏବଂ କଥାବାର୍ତ୍ତା କରିବା ପୂର୍ବରୁ 100 ଥର ଭାବି ଚିନ୍ତିକି କଥାବାର୍ତ୍ତା କରନ୍ତୁ। କାହିଁକିନା ଶନିଦେବଙ୍କର ଦୃଷ୍ଟି ଆପଣଙ୍କର ଦ୍ୱିତୀୟ ଘରେ ବାଣୀ ସ୍ଥାନରେ ପଡ଼ିବା ଯୋଗୁଁ ଆପଣମାନେ ଆଗ ପଛ କିଛି ଭାବନ୍ତି ନାହିଁ, ଆପଣଙ୍କର ମୁହଁରୁ ଯାହା ବାହାରିଲା ତାହା କହିଦେଇପାରନ୍ତି।
ଆଉ ବର୍ତ୍ତମାନର କଥା ମୁଁ କହୁଛି, ଆପଣ ଚାହିଁଲେ ମଧ୍ୟ ଆପଣଙ୍କର ବାଣୀକୁ କଣ୍ଟ୍ରୋଲରେ ରଖିପାରୁନାହାନ୍ତି। ସତ ନା ମିଛ? ଯଦି ସତ ହୋଇଥାଏ, ତାହେଲେ କମେଣ୍ଟ କରନ୍ତୁ। ଆଉ 2 ନମ୍ବର କଥାଟି ହେଲା, ଯେଉଁ ବ୍ୟକ୍ତିମାନଙ୍କ ସହିତ ଆପଣଙ୍କ ସହିତ ଆର୍ଗୁମେଣ୍ଟ ନ ହେବାର ଥିଲା, ସେ ବ୍ୟକ୍ତିମାନଙ୍କ ସହିତ ଆର୍ଗୁମେଣ୍ଟ ସୃଷ୍ଟି ହେଉଅଛି। ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ହେଉ, ଲଭ୍ ଲାଇଫ୍ରେ ହେଉ କିମ୍ବା କୁଟୁମ୍ବ ପରିବାରରେ ହେଉ, ଆପଣଙ୍କ ସହିତ ନିହାତି ଆର୍ଗୁମେଣ୍ଟ ସୃଷ୍ଟି ହେଉଅଛି। କିମ୍ବା ଆପଣଙ୍କର ସାଙ୍ଗସାଥି ଏବଂ ବନ୍ଧୁମାନଙ୍କ ସହିତ ମଧ୍ୟ ଦିନେ ଦିନେ ଆର୍ଗୁମେଣ୍ଟ ସୃଷ୍ଟି ହେଉଅଛି। ବର୍ତ୍ତମାନର କଥା ମୁଁ କହୁଛି ଏବଂ ଆଗାମୀ ସମୟରେ ମଧ୍ୟ ଆପଣଙ୍କର ଜୀବନରେ ଏସବୁ ଘଟଣା ଘଟିବ। ଟିକେ ସାବଧାନ ରହିବାକୁ ଚେଷ୍ଟା କରନ୍ତୁ ଏବଂ ସବୁବେଳେ ଆପଣଙ୍କର କ୍ରୋଧ ଏବଂ ବାଣୀକୁ କଣ୍ଟ୍ରୋଲରେ ରଖିବା ସହିତ ଖାସ୍ କରି ଆପଣମାନେ ଆର୍ଗୁମେଣ୍ଟ ଠାରୁ ଦୂରେଇକି ରୁହନ୍ତୁ। କିନ୍ତୁ ଆପଣଙ୍କ ପାଇଁ ଆଉ ଗୋଟେ ଖୁସିର କଥା ହେଲା ଯେ 2026ରେ ଯେବେ ଶନିଦେବ ରେବତୀ ନକ୍ଷତ୍ରରେ ପ୍ରବେଶ କରିବେ, ଆପଣଙ୍କର ଫାଇନାନ୍ସରେ ଆପଣଙ୍କୁ ବହୁତ ଭଲ ଗ୍ରୋଥ୍ ମିଳିବାର ସମ୍ଭାବନା ରହିଅଛି ଏବଂ ଆପଣଙ୍କୁ ଅଚାନକ ଭାବରେ ଧନ ଲାଭ ମିଳିବାର ଅଧିକରୁ ଅଧିକା ଯୋଗ ରହିଅଛି। ଆଉ ଜାଣି ରଖନ୍ତୁ ଯେ ମିଡ୍ ଜୁନ୍ 2026ରେ ଶନି ରେବତୀ ନକ୍ଷତ୍ରରେ, ମାନେ ବୁଧଦେବଙ୍କର ନକ୍ଷତ୍ରରେ ପ୍ରବେଶ କରିବେ। ଏହି କାରଣରୁ 16 କିମ୍ବା 17 ଜୁନ୍ 2026 ପରେ ଆପଣଙ୍କର ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିବାକୁ ଯାଉଅଛି ଏବଂ ଲୋ ଲେବୁଲରେ ରହିଥିବା ସିଂହ ରାଶିର ବ୍ୟକ୍ତିମାନେ ମଧ୍ୟ ହାଇ ଲେବୁଲରେ ପହଞ୍ଚି ପାରନ୍ତି। କାହିଁକିନା ଯେବେ ଶନିଦେବ ରେବତୀ ନକ୍ଷତ୍ରରେ ପ୍ରବେଶ କରିବେ, ସିଂହ ରାଶି ବ୍ୟକ୍ତିମାନଙ୍କୁ ବହୁତ କିଛି ଧନ ଲାଭ ମିଳିବାର ରାସ୍ତା ମଧ୍ୟ ଖୋଲିଯିବ ଏବଂ ସେମାନଙ୍କର ବେପାର ବିଜନେସରେ ଏବଂ ଫାଇନାନ୍ସରେ ମଧ୍ୟ ବହୁତ ଭଲ ଗ୍ରୋଥ୍ ମିଳିବ। ଏବଂ ଯେଉଁ ସିଂହ ରାଶିର ବ୍ୟକ୍ତିମାନେ ଚାକିରି କରୁଛନ୍ତି, ସେମାନଙ୍କର ଜୀବନରେ ମଧ୍ୟ ବହୁତ କିଛି ପରିବର୍ତ୍ତନ ଆସିବାର ଅଧିକାରୁ ଅଧିକା ସମ୍ଭାବନା ରହିଅଛି। ଏବଂ ଯେଉଁ ସିଂହ ରାଶିର ବ୍ୟକ୍ତିମାନେ ଚାକିରି ଛାଡ଼ିକି ବିଜନେସ୍ ଲାଇନରେ ଯାଉଛନ୍ତି, ସେମାନଙ୍କର ଜୀବନରେ ମଧ୍ୟ ବହୁତ କିଛି ପରିବର୍ତ୍ତନ ଆସିବାର ଅଧିକାରୁ ଅଧିକା ଯୋଗ ରହିଅଛି। କିନ୍ତୁ 2026ରେ ଆପଣଙ୍କ ପାଇଁ ଆଉ ଗୋଟିଏ ଦୁଃଖର କଥା ହେଲା ଯେ କାହିଁକିନା ଶନିଦେବ ହେଉଛନ୍ତି ଆପଣଙ୍କର ଷଷ୍ଠ ଏବଂ ସପ୍ତମ ଘରର ସ୍ୱାମୀ, ଅଷ୍ଟମ ଘରେ ଟ୍ରାନଜିଟ୍ କରୁଛନ୍ତି। ଏହି କାରଣରୁ ସିଂହ ରାଶିର ବ୍ୟକ୍ତିମାନେ ଖାସ୍ କରି ସବୁବେଳେ ଗୋଟିଏ କଥା ମନେ ରଖନ୍ତୁ ଯେ 2026ରେ ଆପଣଙ୍କର ମ୍ୟାରେଜ୍ ଲାଇଫକୁ ଟିକେ ଅଧିକାରୁ ଅଧିକା ଧ୍ୟାନ ରଖିବାକୁ ଚେଷ୍ଟା କରନ୍ତୁ। କାହିଁକିନା ଆପଣଙ୍କର ସପ୍ତମ ଘରର ସ୍ୱାମୀ ଶନିଦେବ ଆପଣଙ୍କର ଅଷ୍ଟମ ଘରେ ଟ୍ରାନଜିଟ୍ କରିବା ଯୋଗୁଁ ଏବଂ ପୁରା ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ସପ୍ତମ ଘରେ ରାହୁ ମଧ୍ୟ ବିରାଜମାନ ରହିବେ। ଏହି କାରଣରୁ 2026ରେ ଆପଣଙ୍କର ମ୍ୟାରେଜ୍ ଲାଇଫରେ ଛୋଟ ଛୋଟ କଥାକୁ ନେଇ ପ୍ରଥମେ ତ ଆର୍ଗୁମେଣ୍ଟ ସୃଷ୍ଟି ହେବ। ଦିନେ ଦିନେ ତ ଆପଣଙ୍କର ମ୍ୟାରେଜ୍ ଲାଇଫରେ କିଛି କାରଣ ନଥାଇ ମଧ୍ୟ ଆପଣଙ୍କର ମ୍ୟାରେଜ୍ ଲାଇଫରେ ଭୁଲ ବୁଝାମଣା ସୃଷ୍ଟି ହେବ ଏବଂ ଆଉ ଦିନେ ଦିନେ ଛୋଟ ଛୋଟ ଜିନିଷକୁ ନେଇ ମଧ୍ୟ ଆପଣଙ୍କର ମ୍ୟାରେଜ୍ ଲାଇଫରେ ବହୁତ କିଛି ସମସ୍ୟା ମଧ୍ୟ ସୃଷ୍ଟି ହେବାର ଅଧିକାରୁ ଅଧିକା ସମ୍ଭାବନା ରହିଅଛି। ଏହି କାରଣରୁ ସିଂହ ରାଶିର ବ୍ୟକ୍ତିମାନେ ଶନିଙ୍କର ଢେୟାରେ 2026ରେ ଆପଣଙ୍କର ମ୍ୟାରେଜ୍ ଲାଇଫକୁ ସର୍ବପ୍ରଥମେ ଆପଣମାନେ ଧ୍ୟାନ ରଖିବାକୁ ପଡ଼ିବ। ଆଉ ଖାସ୍ କରି ଆପଣଙ୍କର ବାଣୀ ଏବଂ କ୍ରୋଧକୁ ସବୁବେଳେ କଣ୍ଟ୍ରୋଲରେ ରଖିବାକୁ ଅଧିକା ଚେଷ୍ଟା କରନ୍ତୁ ଏବଂ ଭୁଲରେ ମଧ୍ୟ ଆପଣଙ୍କର ମ୍ୟାରେଜ୍ ଲାଇଫରେ ଆର୍ଗୁମେଣ୍ଟ ସୃଷ୍ଟି କରନ୍ତୁ ନାହିଁ, ନହେଲେ ଛୋଟ ସମସ୍ୟା ମଧ୍ୟ ଆପଣଙ୍କ ପାଇଁ ବହୁତ ବଡ଼ ହୋଇପାରେ। ଆପଣମାନେ ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ ଶନିଦେବଙ୍କର ଦୃଷ୍ଟି ଅନୁସାରେ ଛୋଟ ଛୋଟ ଜିନିଷକୁ ନେଇ ଆପଣମାନେ ସବୁବେଳେ କମ୍ପ୍ଲେନ୍ ମଧ୍ୟ କରନ୍ତୁ ନାହିଁ, ନହେଲେ ମଧ୍ୟ ଆପଣଙ୍କର ଜୀବନରେ ସବୁବେଳେ କିଛି ନା କିଛି ସମସ୍ୟା ଲାଗି ରହିବ। ଏବଂ ଅନ୍ୟମାନଙ୍କର ବିଷୟରେ ମଧ୍ୟ ଆପଣମାନେ କିଛି କୁହନ୍ତୁ ନାହିଁ, ଯେମିତିକି ଆପଣଙ୍କର କୁଟୁମ୍ବ ପରିବାରରେ ହେଉ କିମ୍ବା ଅନ୍ୟମାନଙ୍କର କୂଟ କପଟ ମଧ୍ୟ କୁହନ୍ତୁ ନାହିଁ। ଏବଂ ୱାର୍କିଂ ପ୍ଲେସ୍ରେ ମଧ୍ୟ ଅନ୍ୟମାନଙ୍କର ବିଷୟରେ କାହାକୁ କିଛି କୁହନ୍ତୁ ନାହିଁ। ସବୁବେଳେ ସାବଧାନ ଏବଂ ସଚ୍ଚୋଟରେ ରହିବାକୁ ଚେଷ୍ଟା କରନ୍ତୁ। କିନ୍ତୁ ଆପଣଙ୍କ ପାଇଁ ଆଉ ଗୋଟେ ଖୁସିର କଥା ହେଲା ଯେ ଶନିଙ୍କର ଢେୟାରେ ଆପଣଙ୍କର କ୍ୟାରିୟରରେ ତ ଆପଣଙ୍କୁ ବହୁତ କିଛି ଫାଇଦା ମିଳିବାର ସମ୍ଭାବନା ରହିଅଛି। କିନ୍ତୁ ପ୍ରତ୍ୟେକ କାମ କାର୍ଯ୍ୟରେ ଆପଣମାନେ କିଛି ନା କିଛି କମ୍ପ୍ଲେନ୍ କରିପାରନ୍ତି। ଏଥିପାଇଁ ମନେ ରଖନ୍ତୁ ଯେ ଆପଣଙ୍କର କାମ କାର୍ଯ୍ୟରେ ଆପଣମାନେ ଅଧିକା କମ୍ପ୍ଲେନ୍ କିମ୍ବା କମି ବାହାରି କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଏବଂ ଆପଣମାନେ ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ 2026ରେ ଆପଣଙ୍କର ଉପରେ କାମ କାର୍ଯ୍ୟର ଭାର ଟିକେ ଅଧିକା ରହିବ। ଏହି କାରଣରୁ ଆପଣମାନେ ଲେଜିନେସ୍ କିମ୍ବା ଅଳସୁଆମି ନ ରହି ସବୁବେଳେ କାମ କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତୁ। ଦେଖିବେ, ଆଗାମୀ ସମୟରେ ଆପଣଙ୍କର କାମ କାର୍ଯ୍ୟରେ ଆପଣଙ୍କୁ ବହୁତ ଭଲ ଶୁଭଫଳ ମିଳିବ।
ଏବଂ ଆଗାମୀ ସମୟରେ ଆପଣମାନେ ବହୁତ ଭଲ ସଫଳତା ମଧ୍ୟ ପାଇପାରନ୍ତି। ଆପଣଙ୍କ ପାଇଁ ଆଉ ଗୋଟେ ଖୁସିର କଥା ହେଲା ଯେ ନୂଆବର୍ଷ 2026ରେ ଯେଉଁ ସିଂହ ରାଶିର ବ୍ୟକ୍ତିମାନେ ଫ୍ୟାମିଲି ପ୍ଲାନିଂ କିମ୍ବା ସନ୍ତାନ ପ୍ଲାନିଂ କରିବାକୁ ଚାହୁଁଛନ୍ତି, ସେ ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ବହୁତ ଭଲ ରହିବାକୁ ଯାଉଅଛି। କାହିଁକିନା ବହୁତ ଦିନ ଧରି ଅପେକ୍ଷାରେ ରହିଥିବା ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ସନ୍ତାନ ପ୍ରାପ୍ତିର ଯୋଗ ମଧ୍ୟ ରହିଅଛି। କାହିଁକିନା ଶନିଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ଘରେ ପଡ଼ିବ ଏବଂ ବୃହସ୍ପତି ମଧ୍ୟ ଉଚ୍ଚ ସ୍ଥିତିରେ ବିରାଜମାନ କରିବେ। ଏହି କାରଣରୁ ବର୍ଷ 2026ରେ ସିଂହ ରାଶି ବ୍ୟକ୍ତିମାନଙ୍କର ସନ୍ତାନମାନଙ୍କ ପାଇଁ ବହୁତ ଭଲ ଶୁଭ ସମୟ ରହିବାକୁ ଯାଉଅଛି। କିନ୍ତୁ ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ ଶନି ଆପଣଙ୍କର ଅଷ୍ଟମ ଘରେ ଟ୍ରାନଜିଟ୍ କରିବା ଯୋଗୁଁ ବର୍ଷ 2026ରେ ଆପଣଙ୍କୁ ଜଏଣ୍ଟ ପେନ୍ ସମସ୍ୟା ଦେଖାଦେବ ଏବଂ ଆପଣଙ୍କର ମାଂସପେଶୀରେ ବଥା ସମସ୍ୟା ଟିକେ ଦେଖାଦେବାର ସମ୍ଭାବନା ରହିଛି। ଆଉ ଖାସ୍ କରି ଆପଣଙ୍କୁ ପାଦ ବଥା, ଆଣ୍ଠୁ ବଥା, ଗୋଡ଼ ବଥା ଏସବୁ ସମସ୍ୟା ଦେଖାଦେବାର ଅଧିକାରୁ ଅଧିକା ସମ୍ଭାବନା ରହିଅଛି। ଆଉ ତା ସହିତ ଆପଣଙ୍କୁ ବ୍ୟାକ୍ ପେନ୍ ସମସ୍ୟା ଦେଖାଦେବାର ମଧ୍ୟ ଅଧିକା ସମ୍ଭାବନା ରହିଅଛି। କିନ୍ତୁ ମନେ ରଖନ୍ତୁ ଯେ ଯଦି ଆପଣଙ୍କର ଜନ୍ମ କୁଣ୍ଡଳୀରେ ଶନିଦେବ ନୀଚ ସ୍ଥିତିରେ ବିରାଜମାନ ଅଛନ୍ତି, ତାହେଲେ ଯାଇକି ଆପଣଙ୍କର ହାତ ଗୋଡ଼ ବ୍ୟାକ୍ ପେନ୍ କିମ୍ବା ଆଣ୍ଠୁଗଣ୍ଠି ବଥା ସମସ୍ୟା ଆପଣଙ୍କୁ ଅଧିକରୁ ଅଧିକା ଦେଖାଦେଇପାରେ। ଆପଣମାନେ ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ ଶନିଦେବଙ୍କର ଦୃଷ୍ଟି ଆପଣଙ୍କର ଦଶମ ଘରେ ପଡ଼ିବା ଯୋଗୁଁ ବର୍ଷ 2026ରେ ଆପଣଙ୍କର ଟ୍ରାନ୍ସଫର୍ ହେବାର 90% ଯୋଗ ରହିଅଛି କିମ୍ବା ଆପଣଙ୍କୁ MNC କମ୍ପାନୀରେ ଚାକିରି ମଧ୍ୟ ମିଳିବାର ସମ୍ଭାବନା ରହିଅଛି କିମ୍ବା କିଛି ସିଂହ ରାଶିର ବ୍ୟକ୍ତିମାନେ ଫରେନ୍ ଯାଇକି ସେଟେଲ୍ ମଧ୍ୟ ହୋଇପାରନ୍ତି କିମ୍ବା ଆପଣମାନେ କିଛି ଦୂର ସ୍ଥାନକୁ ଯାଇ କିଛି ଜିନିଷପତ୍ର ମଧ୍ୟ ପ୍ରସ୍ତୁତ କରିପାରନ୍ତି। ଏବଂ ଯେଉଁ ସିଂହ ରାଶିର ବ୍ୟକ୍ତିମାନେ ନିଜ କ୍ୟାରିୟରରେ କିଛି ବଡ଼ ଡିସିସନ୍ ନେବାକୁ ଚାହୁଁଥିଲେ ମଧ୍ୟ ନେଇପାରିବେ, ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ ରହିବ। କାହିଁକିନା ନୂଆବର୍ଷ 2026ଟି ହେଉଅଛି ସୂର୍ଯ୍ୟଦେବଙ୍କର ବର୍ଷ, ଆଉ ଆପଣଙ୍କର ରାଶିର ସ୍ୱାମୀ ମଧ୍ୟ ହେଉଛନ୍ତି ସୂର୍ଯ୍ୟଦେବ। ଏହି କାରଣରୁ 2026ରେ ଆପଣଙ୍କର କ୍ୟାରିୟରରେ ବହୁତ କିଛି ପରିବର୍ତ୍ତନ ଆସିବାକୁ ଯାଉଅଛି। କେବଳ ଆପଣମାନଙ୍କୁ ଚେଷ୍ଟା କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏଥିଲା ଶନିଙ୍କର ଢେୟାରେ 2026 ନୂଆବର୍ଷରେ ସିଂହ ରାଶି ବ୍ୟକ୍ତିମାନଙ୍କର ଜୀବନରେ ଘଟିବାକୁ ଯାଉଥିବା ସମ୍ପୂର୍ଣ୍ଣ ଭବିଷ୍ୟବାଣୀ। ଭିଡ଼ିଓଟି ପସନ୍ଦ ଲାଗିଥିଲେ ଲାଇକ୍, ସେୟାର କରିବାକୁ ଜମା ମଧ୍ୟ ଭୁଲନ୍ତୁ ନାହିଁ। ଏବଂ ଶନିଦେବଙ୍କୁ ପ୍ରସନ୍ନ କରିବାକୁ ଚାହୁଁଥିଲେ ପ୍ରତ୍ୟେକ ଦିନ ଆପଣମାନେ ଶନିଦେବଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ। ଓମ୍ ପ୍ରାମ୍ ପ୍ରୀମ୍ ପ୍ରମ୍ ସ ଶନିଶ୍ଚରାୟ ନମଃ, ଏହି ମନ୍ତ୍ରକୁ ଆପଣମାନେ ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ। ଶନିଦେବ ପ୍ରସନ୍ନ ହେଲେ ଆପଣଙ୍କୁ ନିଶ୍ଚିନ୍ତ ଶୁଭଫଳ ପ୍ରଦାନ କରିବେ। ଆପଣଙ୍କର ମୂଲ୍ୟବାନ ସମୟ କାଢ଼ି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।